ଆଜି ହାଣିକି ଗୁଣ୍ଡ ଗୁଣ୍ଡ କରିଦେବି ପୁରା। ଚାଲନ୍ତୁ, ଆସନ୍ତୁ ଜଲ୍ଦି, ଏ ଜଲ୍ଦି ଆ, ଜଲ୍ଦି ଆ। ହେଲା। ତ ଇଏ ପୁରା ପାନ ଖାଇ ସିମେଣ୍ଟ ବହୁଛି। ସିମେଣ୍ଟ ଦି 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 ବସ୍ତା ଆଣୁନ, ତମ ଚେହେରାକୁ ବସ୍ତା ହିଁ ମାନୁଛି। ଦେଖିଲି ପୁଣି ପଳେଇବା। ଦେଖନ୍ତୁ ବା, ଢାଳିଦେଲା, ଏତେ ଢାଳିଦେଲା ତଳେ ପଡ଼ିଯାଉଛି। ଏବେ ଚାଲିଲା ଆଉ। ଭାଇ, କମ୍ପ୍ଲେନ୍ ଆସିଲାଣି ମସଲା ଭଲସେ ଗୋଳା ହବନି ବୋଲି। ତ ଚାଲନ୍ତୁ ଦେଖିବା। ଖାଇ ଖାଇକି ଆମ ଘର ମାନେ ଛାତ ପଡ଼ିଛି, ଛାତ ତରକାରୀ ସବୁ ଖାଇଯିବ। ଲାଷ୍ଟ ଯୋଉ ବାଲି ଗୋଡ଼ି ସିମେଣ୍ଟ ବଞ୍ଚିବ, ତାକୁ ବି ଖାଇଦେବୁ, ହେଲା। ତ ଏଇଠି ସବୁ ଆମର ମସଲା ମସଲି ଗୋଳା ଗୋଳି ଚାଲିଛି, ହେଲା। ତ ତାରି ଭିତରେ ସବୁ ପଡ଼ିବ, ତାପରେ ଇଏ ହବ। ଆଉ ମାଲ ବି ଖାଲି ହେଇ ହେଇ ଆସିଲାଣି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିଥିଲେ ନେକ୍ସଟ ବ୍ଲଗ୍ ମୋର, ଆମର ଛାତର ସବୁ ବାଇଣ୍ଡିଂ ହେଉଥିଲା, ତାର ଫାର ରଡ଼୍ ଫଡ଼ ସବୁ ବାଇଣ୍ଡିଂ ହେଉଥିଲା। ତ ଫାଇନାଲି ଆଜି ଆମ ଛାତ ପଡ଼ୁଛି, ହେଲା। ତ ଛାତ ପଡ଼ୁଛି, ତ ସେଇଥିପାଇଁ ମନ୍ଦିର ସକାଳୁ ସକାଳୁ ଆସିଛି, ହେଲା। ସକାଳୁ ସକାଳୁ ଆସିକିରି ମାନେ ମନ୍ଦିର ଦର୍ଶନ କରିସାରିଲେଣି ଅଲରେଡ଼ି। ତ ଏବେ ପୁରା ମନ୍ଦିର ଦର୍ଶନ ଭଲରେ ଭଲରେ ଯାଉ ହେଇଗଲା, ଭିଡ଼ ବି ଏତେ ନଥିଲା। ତ ଆଜି ଯେହେତୁ କାର୍ତ୍ତିକ ମାସ ଫାଷ୍ଟ ସୋମବାର ଆଜି, ତ ଭଲରେ ଭଲରେ ଆମର ଦର୍ଶନ ବି ହେଇଗଲା। ମୋତେ ଲାଗିଲା କି ବହୁତ ସାରା ଭିଡ଼ ଥିବ, ତ ସକାଳୁ ସକାଳୁ ସେମିତି କିଛି ବି ଭିଡ଼ ନାହିଁ। ଭଲରେ ଭଲରେ ଆସି ମନ୍ଦିର ଦର୍ଶନ କରିଦେଲୁ। ତ ମୁଁ ଏବେ ଅଛି ଆସି ମନ୍ଦିରରେ। ଆଉ ସେପଟେ ସବୁ ମାନେ ମିକ୍ସଚର ମେସିନ୍ ଗୁଡ଼ା ଆସିଯିବନି, ମାନେ ତାଙ୍କୁ କୁହାହେଇଥିଲା କି ଆମର 7ଟା ବେଳେ ଆସିକି ପହଞ୍ଚିଯିବେ ଘର କତିରେ ବୋଲି, ସେ ଆସିକିରି ପହଞ୍ଚି ଯାଇଥିବେ, ହେଲା। ତ ଚାଲନ୍ତୁ ଯିବା ଘରକୁ, କେମିତି କ'ଣ ସବୁ ହେଉଛି ଦେଖିବା, ଆଉ ଆଜି କେମିତି କ'ଣ ଛାତ ପଡ଼ୁଛି ଆମର ସବୁ, ହେଲା। ତ ଚାଲନ୍ତୁ ଦେଖିବା। ଆଉ କ'ଣ କହିବି, ତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ହେଲା। ତ ଘରକୁ ଯିବା, ଦେଖିବା କ'ଣ ସବୁ କିଏ କିଏ ସବୁ ଘରକୁ ଆଇଛନ୍ତି, ଆଉ ମାନେ କେତେ ଆଡ଼େ କ'ଣ କାମ କଲାଣି। ମୋର ଘରକୁ ଗଲେ ବହୁତ ସାରା, ମାନେ ବହୁତ ସାରା କାମ ଅଛି। ତ ଭାଇମାନେ, ତ ଘରକୁ ଆସି ପହଞ୍ଚିଲା ବେଳକୁ ସବୁ ସିମେଣ୍ଟ ସବୁ ଏମିତି ଥାକ ଥାକ ହେଇକି ସବୁ ଥୁଆ ହେଇଛି, ହେଲା। ତ ଆହୁରି ସିମେଣ୍ଟ ବୁହା ହେଇକି ସବୁ ବାରିପଟକୁ ହେଇ ଯାଉଛି। ତ ଏଇଠି ସବୁ ଥାକ ମରା ହେଇଛି, ଆଉ ଏକ୍ସଟ୍ରା ସବୁ ମାନେ ଟ୍ରାକ୍ଟର ଲାଗିଛି, ସବୁ ବୁହା ହେଇକି ଯାଉଛି ଆରାମସେ ଆରାମସେ ଏଇପଟେ ଯାଉଛି। ଆଉ ଇରେ ବାବା, ତୁ କ'ଣ ଏଇ ଠେଲା ଗାଡ଼ି ନେଇକି ଆଇଛୁ ନା କ'ଣ? ହସଟା ପୁରା।
ଠେଲା ଆଣି ଆଇଫୋନ କିଣିକି ଏଟା ଭାଉ ମାରୁଛୁ। ଦୁର୍ଗା ପୂଜା ପଡ଼ିଲା ବେଳେ ଯୋଉ ରାସ୍ତାରେ ସେଇ ଆଇଫୋନ ନେଇକି ଆଇଛି।
ତ ଭାଇ, ଓ ହେଇରେ ବାବା, ସିମେଣ୍ଟ ବୋହୁଛ ଆମର ଆଜ୍ଞା। ସିମେଣ୍ଟ ଆମର ବୁହା ଚାଲିଛି, ହେଲା। ତ ମେସିନ୍ ଫେସିନ୍ ସବୁ ସେଇ ଛିଡ଼ା ହେଇଛି ମେସିନ୍। ଏଇଠୁ ଆଇଛୁ କୁଆଡ଼େ?
ମୁଁ ଆଜି ତମ ଘରକୁ।
ଆମ ଘରକୁ କାହିଁକି ଆଇଛୁ? ତୋତେ କିଏ ଡାକିଥିଲେ? ତୋତେ କିଏ ଡାକିଥିଲା?
ଦେଇ ଡାକିଦେଲା।
ଦେଇ ଡାକିଥିଲା। ହଉ, ତ ଘରୁ ଆସି ଦେଖିଲା ବେଳକୁ ସବୁ ଏମିତି ସବୁ ମେସିନ୍ ଗୁଡ଼ା ସବୁ ପଳେଇ ଆସିଛି, ବାରିପଟୁ ସବୁ ଲୋଡ଼ ହେଇଛି, ହେଲା। ଆଉ ସିମେଣ୍ଟ ଏଇଖିଣା ବୁହା ହେଉଛି, ତାପରେ କାମ ଷ୍ଟାର୍ଟ ହେବ ଆଉ, ହେଲା। ତ ଇଏ ପୁରା ପାନ ଖାଇ ସିମେଣ୍ଟ ବୋହୁଛି। ସିମେଣ୍ଟ ଦି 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 ବସ୍ତା ଆଣୁନ, ତମ ଚେହେରାକୁ ବସ୍ତା ହିଁ ମାନୁଛି। ତ ମେସିନ୍ ସବୁ ରହିଯାଇଛି ବଗେରା ମେସିନ୍ ସବୁ, ହେଲା। ତ ଦୁଇଟା ମେସିନ୍ ଲାଗିବ। ଗୋଟେ ଏଇଟା ହେଉଛି ଲିଫ୍ଟ, ଏଇଟା ଉପରକୁ ଯିବ, ମାନେ ମସଲା ଗୁଡ଼ା ଉପରକୁ ଯିବା ପାଇଁ। ଆଉ ଏଇଟା ହେଉଛି ଆମର ଛୋଟ ମାନେ ମିକ୍ସଚର୍ କରିବା ପାଇଁ। ତମ ଘରୁ ଗୋଟେ ଡ୍ରମ୍ ଆଣିଥିଲେ ହେଇନଥାନ୍ତା?
ଆମର ଥିଲେ ସିନା ମୁଁ ଡ୍ରମ୍ ଆଣି।
ତମର ନାହିଁ? କ'ଣଟା ଅଛି ତମର?
ଆମର ଗାଡ଼ି ଥୁଆ ହେଇଛି, ଇଏ ଗୋଟେ ଡ୍ରମ୍ ଅଛି।
ହଁ, ଏଠି ଗୋଟେ ଡ୍ରମ୍ ଥୁଆ ହେଇଛି, ସେଠି ଗୋଟେ ଡ୍ରମ୍ ଥୁଆ ହେଇଛି। ଦୁଇଟା ହବ ନା ହବ ନାହିଁ? ତମେ ତ ଠିକାଦାର ଆଉ ତମେ ଯାହା କହିବ ଆଉ।
ବାଲ୍ଟି ବାଲ୍ଟିରେ ବୁହା ହବ ପାଣି ଆଉ କଣ।
ମଟର ଲାଗିନି, ଲଗେଇନ ଏପର୍ଯ୍ୟନ୍ତ। ମୁଁ ମନ୍ଦିର ଯାଇଥିଲି, ମଟର କହିଥିଲି ଲଗେଇବା ପାଇଁ ତୋତେ।
କିଏ?
ମୁଁ ତୋତେ କହିଲି ନା ମଟର ଲଗେଇବୁ ମନ୍ଦିରରୁ ଆସିଲା ବେଳକୁ।
ପିଇସା ଲଗେଇଛନ୍ତି।
ଲଗେଇଛନ୍ତି ତ? ହଉ, ଓକେ। ଏବେ ସବୁ ସିମେଣ୍ଟ ଫିମେଣ୍ଟ ବୁହା ଚାଲିଛି ଆଉ।
ଉପର ଚାଲ, ଉପର ଚାଲ, ଉପର।
ତମର ରଡ଼ କାମ ସରିନି। ଆମର ହାତକୁ ଆସିଗଲା ମାନେ ଚାପଟ, ଏ ଶଳାଟା ହଣା ହବ ଆଜି। ହଁ, ତତେ ଆକୁ ଜଙ୍ଗଲ ଭିତରୁ ନେଇକିରି ହାଣିବି ଏ ଚାପଟରେ, ହେଲା।
ତ ଚାଲନ୍ତୁ, ଏ ଚାପଟରେ କ'ଣ ହେଉଛି ସବୁ କାର୍ଯ୍ୟକଳାପ ଦେଖିବା। କୁନାଲ ତାର ଗାଧେଇ ଯାଉଛି। କୁନାଲ କ'ଣ ଗାଧେଇ ଯାଉଛି ଏବେ? ସ୍କୁଲ ଯିବୁ ନା କ'ଣ? ଆଁ, ଇଏ ଶଳାଟା, ଇଏ କେଉଁ ଶଳାଟା କେଜାଣି ଇଏ। ମୁଁ କାଟିବି, ତୁ ଖାଲି ଧରିବୁ କ୍ୟାମେରାଟା, ହେଲା? ଆଜି କାଟିକି ଗୁଣ୍ଡ ଗୁଣ୍ଡ କରିଦବା। ତ ଏବେ ଆମେ ଯାଉଛୁ ପୁରା କେତେ ଗୁଡ଼ା ଗଳି ଫଳି ସନ୍ଧିରେ ଆମେ ଯାଉଛୁ, ହେଲା? ଏ ଚାପଟରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜି ହାଣିକିରି ଗୁଣ୍ଡ ଗୁଣ୍ଡ କରିଦେଇ ପୁରା। ଚାଲନ୍ତୁ, ଆସନ୍ତୁ ଜଲ୍ଦି, ଏ ଜଲ୍ଦି ଆ, ଜଲ୍ଦି ଆ। ତ ଫାଇନାଲି ଆସିକି ପହଞ୍ଚି ଗଲୁ ବାଉଁଶ ବୁଦାରେ। ଆମେ ଆଇଥିଲୁ କଣି କାଟିବା ପାଇଁ, କାହିଁକିନା ପତାକାରେ ଲାଗିବ ନା କ'ଣ? କଣି କାଟି ପାରିବୁ?
ହଁ।
କାଟି ପାରିବୁ ତ? ତ ଏଇଠି ସବୁ କଣି ଅଛି, ହେଲା? ଏ ଚାପଟା ଆଜି ହାଣିକିରି ପୁରା ଗୁଣ୍ଡ ଗୁଣ୍ଡ କରିଦେବି, ଗୁଣ୍ଡ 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 ଗୁଣ୍ଡ, ହେଲା? ତ କେତେଟା ଲାଗିବ କଣି?
କଣି ଚାରିଟା।
ଚାରିଟା ଲାଗିବ। ତ ଚାରିଟା ଆମେ କାଟିଦେବା, ତାପରେ ଘରକୁ ଯିବା ଆଉ ନା କ'ଣ? ତ ଆମେ ଏଇଖିଣା କଣି କାଟିକି ନେଇ ଆସିଲୁ, ହେଲା? ବାପ, ଏତେ ଜୋର ଇଏ। ତାକୁ ଏଇଠି ଥୋଇବା। ଫୁଲ ଆଣି ହାଫ୍ ଆଣି ହାଫ୍ ପାଖକୁ ଆଣିଛି ଦେଖା। ଏଇଟା କ'ଣ କଟୁନି ରେ? ଆମ ଚାପଟରେ ଦାଢ଼ ନାହିଁ, ହେଲେ କଟୁନି। ଫାଷ୍ଟ କାଟିଦେବା। କେତେ? ଚାରି ପିସ୍ ଦରକାର ନୁହଁ? ଚାରି ପିସ୍ଟା।
ଏଇଟା ନମ୍ବର ନୁହଁ।
ଏଇଠୁ?
ନା।
ଏଇଠୁ?
ହଁ, ପଛକୁ।
ହେ, ପତାକା ଲାଗିବ ଏଇଠୁ ଏତିକଟା।
ସେତିକଟା, ହଁ, ସେଇଠୁ କାଟେ। ଆମର ଏଇ କଣି କଟା ହଉଛି।
ତ ଆମେ ଏଇଖିଣା ସବୁ ସେଠୁ କଣି ଫଣି ନେଇକି ପଳେଇ ଆସିଲୁ। ତ ପତାକା ବନ୍ଧା ହବ ବୋଲି, ହେଲା? ଏଇ ପତାକା ନେଇ ଖୋଲ। ଗାଧେଇଛୁ? ଗାଧେଇ ପାଧେଇ ଆଇଛୁ ତାହେଲେ?
ଗାଧେଇ ଆଇଯିବା ଆଉ କ'ଣ।
ଇଲୋ ବାପ, ହଉ ପତାକା ଖୋଲ। ପତାକା କେମିତି ପତାକା ଦେଇଛି ମୁଁ ବି ଦେଖିନି। କାଲି ଯାଇଥିଲି, କେମିତି ପତାକା ଦେଇଛି ମୁଁ ବି ଦେଖିନି। ଖୋଲିନି। କେଡ଼େ କେଡ଼େ ଗୋଟାଏ ଖୋଲିବା, କେଡ଼େଟା ଦେଖିବା। ହଁ, ବଡ଼ଟା ପୁରା। ଆଉ ହେଇଛ ତ ରେଡ଼ି? ଝିଲଝିଲ ନାହିଁ, କ୍ଲିୟର ପୁରା। ତ ପତାକା ବାନ୍ଧିଦେବା। ତ ଚାରି କଣରେ ଚାରିଟା ବାନ୍ଧିଦେବା ପତାକା ଆଉ ନା କ'ଣ?
ସେଠି ଗୋଟା, ସେଠି ଗୋଟା, ସେଠି ଗୋଟା, ଆଡ଼େ ଏଠି ଗୋଟା।
ତ ବାନ୍ଧିଦେବା ଆଉ। ଚାଲ ଜଲ୍ଦି ଜଲ୍ଦି କାମରେ ଲାଗିବ, କାମରେ ଲାଗି ପଡ଼।
ଏଇଟା ତଳେ।
ହେଇନି ଭାତ? ବାପ, ଖରିକା ଧରି ବୁଲେଇ ଦେଇଛି। ତ ଭାଇମାନେ, ମାନେ ମୁଁ ଆଜି ବ୍ଲଗ୍ କରୁଛି ବୋଲି ମୁଁ ଆଜି ଭୁଲି ଯାଇଛି, ହେଲା? ଏତେ ଏତେ ମାନେ ବିଜିରେ ଏପଟ ସେପଟ ଏପଟ ସେପଟ ହେଇକିନି ମାନେ ବ୍ଲଗ୍ କରୁଛି ବୋଲି ମୁଁ ଆଜି ଭୁଲି ଯାଇଛି ଟୋଟାଲି, ହେଲା? ତ ଏବେ ମନେ ପଡ଼ିଲା। ତ ମୁହଁରେ ଦେଖିପାରୁଥିବେ ପୁରା କେମିତି ଝାଳ ନାଳରେ ଆଣ୍ଠିଏ ମୁଁ, ହେଲା? ଏପଟ ସେପଟ ଖାଲି ଯାଇକିରି ତ ମାନେ ଚୁଟି ଫୁଟିର ଆଉ ଅବସ୍ଥା ନାହିଁ, ହେଲା? ତ ଚାଲନ୍ତୁ ଦେଖିବା। ମାନେ ସେତେବେଳେ ମୁଁ ଛାଡ଼ି ଦେଇକି ଯାଇଥିଲି ଅଧା ବ୍ଲଗ୍ରୁ, ତ ସେଇଠୁ ପୁଣି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଛାତ ଉପରେ ତ ମୁଁ ଏବେ ଅଛି, ତ ଦେଖିବା ଚାଲ କେତେ ବାଟ କ'ଣ କାମ ଗଲାଣି। ଏଇପଟର ମାନେ ଖାଲି ସରିଯାଇଛି। ତ ଏଇଠୁ ଏତେ ବାଟ ସବୁ ସରିଯାଇଛି, ଆଉ ସେଇ ବାଟଟା ଖାଲି ଅଛି। ସେଇପଟେ ଗୋଟେ ବଖରା ଖାଲି ଅଛି, ଆଉ ଏପଟେ ସବୁ ସରିଯାଇଛି, ହେଲା? ମାନେ ସରିନି, ଏବେ ବି ସବୁ କାମ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ସରିଯିବ ଏଇପଟଟା। ତ ବାକି ରହିବ ଖାଲି ଆଉ ଗୋଟେ ସେପଟଟା ରହିଲେ ସରିଲେ ସରିଲା ଆଉ। ତ ଇଏ ପାଣି ମାନେ ଇଲେକ୍ଟ୍ରିକ୍ ପାଇପ୍ ସବୁ ଆସିଥିଲା, ଏ ସବୁ ବଞ୍ଚି ଯାଇଛି ସାମାନ ଗୁଡ଼ାକ। ଏଇଟା ଗୋଟେ ବଣ୍ଡଲ ଆସିଥିଲା, ଇଏ ସରିଯାଇଛି। ତାପରେ ଇଏ ଗୋଟେ ବଣ୍ଡଲ, ଦୁଇ ବଣ୍ଡଲ ଆସିଥିଲା, ତ ଇଏ ସବୁ ବଞ୍ଚିଗଲା। ତ ଉପର ତାଲା ଲାଗିଯିବ କିଛି ଆଉ। ତ ସେପଟେ ସବୁ ମାନେ ସରି ସରି ଆସିଲାଣି, ତ ଖାଲି ଏଇପଟେ ସରିଗଲେ ସରିଯିବ, ହେଲା? ତ ଆମ ସାମିଲ ଭାଇ କ'ଣ ପରେ ତଥାପି ତାର ରଡ଼ କାମ ସରୁନି, ବାନ୍ଧି ଚାଲିଛି, ବାନ୍ଧି ଚାଲିଛି। କି କରିବେ, ଏତେ ଜୋର ଖରା ହୋଇଛେ। କାଲି କେତେଟା ପର୍ଯ୍ୟନ୍ତ କାମ କରିଥିଲ? ବାପ, ହିତିକ ଷ୍ଟାଇଲ ଦଉଛି ପୁରା। ମାନେ କ'ଣ ହେଇଛି ଦେଖ ଜାଗାଟା ସାଙ୍ଗମାନେ। ମାନେ ଏଇ ଯୋଉ ଇଏଟା ଆସୁଛି, ସେଥିପାଇଁ ପୁରା ଇଏ ପୁରା ଆଉ ଅବସ୍ଥାରେ ନାହିଁ। ଲାଷ୍ଟକୁ ମାନେ ଭାଇମେଟ୍ର ମାରିକି ତାକୁ ପ୍ଲେନ୍ କରାଯିବ। ତ ସେପଟୁ ସବୁ ବାକି କାମ ଆସୁଛି ଆଉ ହେଇକିରି ଆଉଛି। ବାପ ଦାଦା, ତମର ପୁଣି ଆଜି ବି ଡାଲମିଆ। ତ ଧୀରେ ଧୀରେ ଭାଇ କଢ଼ା ହଉଛି। କୋଉଦିଟା ବାବୁ? ରଡ଼ ବ୍ୟାଣ୍ଡ ହବ ଏଇ ଦିଟା। ଇଆଡ଼େ ଆସ, ଇଆଡ଼େ ଆସ। ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ହେଲା। ଆଉ ଇଲେକ୍ଟ୍ରିର କୋଉଠି କ'ଣ ପଡ଼ିଛି ମୁଁ ଟିକେ ଚାଲ ଦେଖେଇଦେବି।
ତ ସେପଟେ ସବୁ ତ ଦେଖେଇଥାନ୍ତି ଇଲେକ୍ଟ୍ରିର ବୁଲିବାଲିକି, ସେପଟେ ସବୁ ବହୁତ ଭଲ ଭଲ ଡିଜାଇନ ହେଇଛି। ସେପଟ ମୁଁ ଆଉ ବ୍ଲଗ୍ଟା କରିପାରିଲି ନା। ତ ଏଇ ଗୋଟେ ରୁମ୍ର କେମିତି କ'ଣ ହେଇଛି, ଚାଲ ଦେଖେଇଦେବି। ତ ଏପଟେ ଏଇ ଗୋଟେ ପଟ କେମିତି କ'ଣ ଇଲେକ୍ଟ୍ରି ସବୁ ଲାଗିଛି କୋଉଠି କୋଉଠି, ଚାଲନ୍ତୁ ଦେଖେଇ ଦଉଛି। ତାଡ଼ାତାଡ଼ି ତାଡ଼ାତାଡ଼ି କାଜ କର। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଫ୍ୟାନ୍ ପାଇଁ ଗୋଟେ ପଏଣ୍ଟ ବସିଛି ଏଇଠି, ମାନେ ମଝିରେ। ତାପରେ ଗୋଟେ ସାଇଡ୍ରେ ମାନେ କର୍ଣ୍ଣରରୁ କର୍ଣ୍ଣର ଗୋଟେ ମାନେ ଶୋ ଲାଇଟ୍ ମରା ହେଇଛି ଆମର ହେଲା। ଏଇ ଗୋଟେ ଶୋ ଲାଇଟ୍ ଏଠି, ଆଉ ଗୋଟେ ଏଠି ମରା ହେଇଛି, ମାନେ କର୍ଣ୍ଣରରୁ କର୍ଣ୍ଣରରୁ ଦେଖିପାରୁଥିବେ ହେଲା। ଆଉ ସବୁ ଇଏ ସବୁ ଯାଇଛି ସବୁ, ମାନେ ଇଏ କୁଆଡ଼େ କୁଆଡ଼େ ଯାଇଛି ମୁଁ ବି ଜାଣିପାରୁନି, ତାର ପତ୍ତା ଫତ୍ତା ପାଉନି ମୁଁ। ଏ କେତେ କେତେ ପାଇପ୍ ସବୁ ପଡ଼ିଛି ଦେଖନ୍ତୁ। ବାକି ତଳେ ସବୁ କାମ ହେଉଛି ଆଉ ଦେଖନ୍ତୁ। ଆଉ ଏମିତି ସବୁ ଇଲେକ୍ଟ୍ରିକ୍ ମାନେ ପାଇପ୍ ପଡ଼ିଛି। ତ ଏଠି ଗୋଟେ ଲାଇଟ୍ ଦିଆହେଇଛି। ଏଇଟା ହେଉଛି ଆମର ବାଥରୁମର। ଲିଫ୍ଟ କେମିତି ଆସୁଛି, ମାନେ ଆସିବ, ଢାଳି ଦେଇକିରି ପୁଣି ପଳେଇବ। ଦେଖନ୍ତୁ ବା, ଢାଳି ଦେଲା, ଏଥିରୁ ଢାଳି ଦେଲେ ତଳେ ପଡ଼ିଯାଉଛି। ସେଟା ଚାଲିଲା। ଆଉ ଏଇଟାକୁ ଅପରେଟ୍ କରିବାକୁ ବହୁତ କଷ୍ଟ। ସେ ଯାଇକି ଭାଇ ଅପରେଟ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ହେଲା। ଆଉ ଏଇଠି ନେଇକିରି ଏଇ ଯେଉଁ ଠେଲା ଗାଡ଼ିରେ ନେଇକିରି ଢାଳିବାଟା ବି ବହୁତ କଷ୍ଟ। ସେ ଦେଖନ୍ତୁ କେତେ କଷ୍ଟ। ସେ ଭାଇ କୋଦାଳ ଧରି ତାଙ୍କର ଭାଇ ଅଲଗା ପ୍ରକାର ଚାଲିଛି। ଆଉ ଗୋଟେ ପିଲାଟା ହେଲା ସକାଳ ପରଠୁ ଆସିଛି ଆମ ଘରୁ, ଖାଲି ଖାଉଛି। ମାନେ ଆଜି ମାନେ ତ ଖାଇବା ସରିବ ନା, ନା କ'ଣ?
ନା।
ହଁ ନା, ଖାଇ ଖାଇକି ଆମ ଘର ମାନେ ଛାତ ପଡ଼ିଛି, ଛାତ ତରକାରୀ ସବୁ ଖାଇଯିବ। ଲାଷ୍ଟ ଯୋଉ ବାଲି ଗୋଡ଼ି ସିମେଣ୍ଟ ବଞ୍ଚିବ, ତାକୁ ବି ଖାଇଦେବୁ ହେଲା। ସକାଳ ପରଠୁ ଆସିଲୁଣୁ, କେତେ ଜିନିଷ କ'ଣ ଖାଇସାରିଲୁଣୁ ଆମ ଘରେ?
ନଡ଼ିଆ ଖାଇଛି।
ଆଉ ପୁରେଇ ଦିଏ ନା, ନଡ଼ିଆ ଆଣିକି ପୁରେଇ ଦଉନି ଦିଏ ନା। ଆଉ ନଡ଼ିଆ ଏକ ନଡ଼ିଆ ତ ଏବେ ଖାଇଲୁ, ଫାଷ୍ଟ ଯେତେବେଳେ ଆସିଲୁ ଘରକୁ ହେଲା।
ହେଲା।
ହଁ, ସେତେବେଳେ କ'ଣ ଖାଇଲୁ?
ଫାଷ୍ଟ ଥଣ୍ଡା ପିଇଲି।
ଥଣ୍ଡା ପିଇଲୁ ଫାଷ୍ଟ, ହଁ।
ତାପରେ ପଖାଳ ଭାତ, ଆଳୁ ଭଜା, ତାପରେ ସେଉ ଫାଳେ ଖାଇଲି, ଆଉ ନଡ଼ିଆ ଏବେ ଖାଉଛି।
तेरा बाप यहाँ छोड़कर गया था कि तेरी माँ?
ଭାଇ କମ୍ପ୍ଲେନ୍ ଆସିଲାନି ମସଲା ଭଲସେ ଗୋଳା ହଉନି ବୋଲି। ତ ଚାଲନ୍ତୁ ଦେଖିବା। ତ ଏଇଠି ସବୁ ଆମର ମସଲା ମସଲି ଗୋଳା ଗୋଳି ଚାଲିଛି ହେଲା। ତ ତାର ଭିତରେ ସବୁ ପଡ଼ିବ, ତାପରେ ଇଏ ହବ। ଆଉ ମାଲ ବି ଖାଲି ହେଇ ହେଇ ଆସିଲାଣି। ଇଏ ମୋ ପଛ ପଛ ଦୌଡ଼ିଛି। ନଡ଼ିଆ ତୋର ଏବେ ଏପର୍ଯ୍ୟନ୍ତ ସରୁନି। ଆସିଥିଲି ମଟର କତିକି, ଆମର ମଟର ଚାଲୁନଥିଲା ବୋଲି ମୁଁ ଦେଖିବା ପାଇଁ ଆସିଥିଲି। ତ ଦେଖିଲା ବେଳକୁ ମାନେ ସୁଇଚ୍ରେ ମାନେ ଏତେ ଜୋର ଏଇ ସୁଇଚ୍ଟା ହିଟ୍ ହେଇଛି, ବାପ ଏତେ ଜୋର ତାତିଛି ହେଲା କି, ମାନେ ଯୋଉ ଖରା ହେଉଛି ସେଇଥିପାଇଁ ବୋଧେ ତାତି ଯାଇଛି ପୁରା ସୁଇଚ୍ଟା ହେଲା। ତ ମଟର ଚାଲୁଛି ଏବେ ହେଲା। ବିଲରୁ ପଡ଼ିଛି ପୁରା, ମାନେ ଆସିଛି ପାଣିଟା, ଆଉ ବିଲରୁ ଆସୁଛି ପାଣି। ଦେଖୁଛୁ, ଏମିତିଆ ଟେକ୍ନୋଲୋଜି କାମ କିଏ କରିଥିବ? ମାନେ ବିଲରୁ ଆସୁଛି ପାଣି ହେଲା, ତାପରେ ପାଣିଟା ଯାଇକି ସେ ଡ୍ରମ୍ରେ ଭରି ହେଉଛି ସେଠି। ଆଉ
ଯୋଉଠି ଆମେ ଦେଖୁଥିଲୁ ଡ୍ରମ୍, ସେଇଠି ଭରି ଯାଉଛି ଆଉ।
ତ ସାଙ୍ଗମାନେ, କାଲି ତ ଯେମିତି ଦେଖିଲେ କି ସବୁ ଭଲରେ ଭଲରେ ଛାତ ପଡ଼ିଗଲା ଆମର ହେଲା। କିନ୍ତୁ ଛାତ ପଡ଼ିବାକୁ ଟିକେ ଲେଟ୍ ହେଇଗଲା ବୋଲି ହେଲା ବ୍ଲଗ୍ଟା ବି କରିପାରିଲିନି। ତ ସେଥିପାଇଁ ସକାଳୁ ସକାଳୁ ପୁରା ଆସିଛି ଛାତ ଉପରେ ଟିକେ ଦେଖିବା ପାଇଁ, ଛାତ କେମିତି କ'ଣ ଶୁଖିଛି, କ'ଣ କରିଛି ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହୋଇଛି। ଆଉ ବୋଉ ସେପଟେ ଦେଖୁଛି କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା ଛାତ ବୁଲିକିରି। ତ ମାନେ ସକାଳୁ ସକାଳୁ ଦେଖିଲା ବେଳକୁ ପୁରା ଏମିତି ଦେଖନ୍ତୁ ଛାତ ପଡ଼ିଛି ହେଲା, ସବୁ ପୁରା ଫିଲ୍ ଫିଲ୍ ହେଇଯାଇଛି। ଆଉ କୁହୁଡ଼ି ପାଇଁ ସେଠି ପୁରା କୁହୁଡ଼ି ପଡ଼ିକି ସେଠି ସବୁ ଓଦା ହେଇଯାଇଛି। ଗୋଟେ ଗୋଟେ ଜାଗାରେ କୁହୁଡ଼ି ପଡ଼ିକି ଓଦା ହେଇଯାଇଛି ନ, ମାନେ କୁହୁଡ଼ି ପଡ଼ିକିରି ଏଇସବୁ ଓଦା ହେଇଯାଇଛି। ଆକୁ ବି ପାଲ ବି ଘୋରେଇ ହେବନି ହେଲା। ବହୁତ ସାରା ଦେଖୁଛି ବୁଲିବାଲି ସବୁଆଡ଼େ। ପାହାଚକୁ ବାଗ କରି ସିଏ ତାକୁ ଇଏ ପ୍ଲାଷ୍ଟର କଲାବେଳେ ତାର ଇଏ କରିବ। ପ୍ଲାଷ୍ଟର କଲାବେଳେ ପାହାଚଟା ଯୋଉଟା ଅଛି ସେଇଟା ପ୍ଲେନ୍ ହେଇଯିବ। ସାଇଜା ପାହାଚ ପଇସା ନବ, ହାଡ଼େ ହାଡ଼େ କାମ କରିବି ଏଡ଼େ ସାରେ।
ସାଙ୍ଗମାନେ, ତା ବୋଉ ତାର ଗଲା ତା ତଳେ ବୁଲି ବାଲି ଦେଖିବ ହେଲା। ତ ମୁଁ ଏଇଖିଣା ଛାତ ଉପରେ ଟିକେ ଅଛି, ଦେଖୁଛି କେମିତି କ'ଣ ମାନେ ଶୁଖିଛି। ହଁ, ଭଲରେ ଶୁଖି ଯାଇଛି। ମାନେ ଲିକ୍ୱିଡ଼ ଯେଉଁଟା ଆସିଥିଲା ଆମର ହେଲା, ସେଇଟା ବହୁତ ମାନେ ପାୱାରଫୁଲ୍ ଲିକ୍ୱିଡ଼ଟା। ତାକୁ ମାନେ ସେ ଯେଉଁ ମେସିନରେ ଢଳା ହେଇକିରି ମାନେ ଛାତକୁ ଆଉ କିଛି ମସଲା ଏଇଟା ଦିଆ ହେଇକିରି ମାନେ ଛାତ ପଡ଼ିଲା। ସେଇ ଲାଗି ସେ ଲିକ୍ୱିଡ଼ର ଏତେ ପାୱାର ଯେ ମୁଁ ଜାଣିନଥିଲି ହେଲା। ତ ସେ ଲିକ୍ୱିଡ଼ ଦିଆହେଇଛି ବୋଲି ବହୁତ ଟାଣ ହେଇଯାଇଛି, ସକାଳୁ ସକାଳୁ ବହୁତ ଟାଣ ହେଇଯାଇଛି ଛାତ। ଯାହା ହଉ, ଭଲରେ ଭଲରେ କାଲି ଛାତ ପଡ଼ିଗଲା। ତ ସବୁ ପଡ଼ିଯାଇଛି ଭଲସେ ଭଲସେ ଆଉ। ତ ଆମର ଏଠି ଇଲେକ୍ଟ୍ରିକ୍ ପାଇପ୍ ଛଡ଼ା ହେଇଛି, ଏଠି ଇଲେକ୍ଟ୍ରିକ୍ ପାଇପ୍ ଛଡ଼ା ହେଇଛି ଦୁଇଟା ହେଲା। ଇଲେକ୍ଟ୍ରିକ୍ ପାଇପ୍ ଭାଇ ବହୁତ ବହୁତ ପଡ଼ିଛି, ମାନେ ଏତେ ପଡ଼ିଛି ହେଲା, ସୋଲାଇଟ୍ ଏ ଲାଇଟ୍ ସେ ଲାଇଟ୍ ମାନେ ଦୁନିଆ ଗେଞ୍ଜା ଗେଞ୍ଜି ହେଇକି ଇଲେକ୍ଟ୍ରିକ୍ ପାଇପ୍ ପଡ଼ିଛି ସବୁ ହେଲା। ଇଲେକ୍ଟ୍ରିକ୍ ଯେତେବେଳେ ମାନେ ରିପେୟାରିଂ ମାନେ ୱାରିଂ ହେବ, ଇଲେକ୍ଟ୍ରିକ୍ ବାଲା ଯେତେବେଳେ ଆସିବେ, ଯେତେବେଳେ ୱାରିଂ କରିବା ପାଇଁ, ସେତେବେଳେ ଦେଖେଇଦେବି, ଗୋଟେ ବ୍ଲଗ୍ କରିକି ଦେଖିବେ କି କେତେ ସାରା ମାନେ ଇଲେକ୍ଟ୍ରିକ୍ ଜିନିଷ ଖାଲି ମାନେ ଲଗା ହେଇଛି। ମାନେ ଏତେ ସାରା ଲଗା ହେଇଛି ଇଲେକ୍ଟ୍ରିକ୍ ଜିନିଷ, ଆପଣ ଦେଖିକିରି ମାନେ ଆଗରୁ କେବେ ଦେଖିନଥିବେ। ସକାଳୁ ସକାଳୁ ମାନେ ଖରା ହେଉଛି, ସକାଳୁ ସକାଳୁ ଯେଉଁଟା ଖରାଟା ସେଇଟା ବହୁତ ଭଲ ଲାଗେ ଆକ୍ଚୁଆଲି ହେଲା। ତାପରେ 10ଟାରୁ ଆଉ ସିଆଡ଼କୁ ଯେତକ ଖରା ସେ ସବୁ ବହୁତ ମାନେ ବାଧେ, ମାନେ କଷ୍ଟ ହୁଏ, ମାନେ ସେ ଖରା ପଡ଼ିଲା ବେଳକୁ ଦେହରେ। ଏବେ ସକାଳୁ ସକାଳୁ ଯେଉଁ ଖରା ହେଉଛି, ୱା, ସକାଳୁ ସକାଳୁ ଖରାଟା ବହୁତ ଭଲ ଲାଗୁଛି।